ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସବୁ ବଢ଼ିଆ ତ? ଯେମିତିକି ତୁମମାନେ ସବୁ କେମିଷ୍ଟ୍ରି ଏକ୍ଜାମ୍ ଦେଇକି ଆସିଛ, ଆସିଲା ପରେ ସବୁ କମେଣ୍ଟ କରିଛ କି ସାର୍, ସବୁ ଯାକ ସିଲେକ୍ସନ୍ PDF ଭିତରୁ ହିଁ ପଡ଼ିଥିଲା। ପୁରା 70 କି 70 ସିଲେକ୍ସନ୍ PDF, MCQ ପଡ଼ିଥିଲା, 2-3 ମାର୍କ ପଡ଼ିଥିଲା, କନଭରସେସନ୍ ଅର୍ଗାନିକ୍ରେ ପଡ଼ିଥିଲା, ଲଙ୍ଗ୍ କୋଶ୍ଚିନ୍ ତ ଡାଇରେକ୍ଟ ଯାହା କହିଥିଲି ସେଇଥିରୁ ହିଁ ଥୁଆ ହେଇଥିଲା। ଲାଷ୍ଟ ଟାଇମ୍ ଟିପ୍ସରେ ମଧ୍ୟ ଯେଉଁମାନେ ଆମ ଚ୍ୟାନେଲରେ ଜଏନ୍ କରିଥିଲା ସୁପର ସିଲେକ୍ସନ୍ PDF ପାଇବା ପାଇଁ, ତାଙ୍କୁ ଯାହା ଦେଇଥିଲି ସବୁ ସେଇ କୋଶ୍ଚିନ୍ ହିଁ ବେଟା ପଡ଼ିଛି। ତ ଆରାମସେ ଗୋଟେ ପିଲା 65ରୁ ଏବଭ୍ ସ୍କୋର୍ କରିପାରିବ ସେଇ ସିଲେକ୍ସନ୍ ପଢ଼ି। ଓକେ, ତ ପୁଣି ଆଜି ଏଇଟା କେମିଷ୍ଟ୍ରିର ଆନ୍ସର୍ ଯେଉଁ MCQ ଥିଲା, ତାର ଆନ୍ସର୍ ମୁଁ ନେଇ ଆସିଛି। କ'ଣ ହେବ, କେଉଁଟାର ଆନ୍ସର୍ ଦେଖିନେବ, ତାପରେ କେତେ ତୁମର ରହିଲା ସେମାନେ ଟିକେ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରିବ, ଯେଉଁଟାକି ତୁମ କମେଣ୍ଟ ହିଁ ଆମ ପାଇଁ ସବୁକିଛି। ବେଟା, ଟିକେ କମେଣ୍ଟ କରିବ କି ମୋର ସାର୍ ଏତିକିରୁ ଏତିକି ମାର୍କ ରହିଲା, 20ରୁ କେତେ ରହିଲା, ଆମେ ଦେଖିବାକୁ ଚାହୁଁଛୁ ଆମ ପିଲାଙ୍କର। ଏହା ସହିତ ବେଟା, ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆଜି ଜଏନ୍ କରିଛ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ତୁମର ଯେତେ ସାରା CHSE friends ଅଛନ୍ତି, ତାଙ୍କ ସହିତ ଏ ଭିଡ଼ିଓକୁ ସେୟାର କର। ସେମାନେ ବି ଚେକ୍ କରନ୍ତୁ କି ତାଙ୍କର କେତେ ମାର୍କ ରହିଲା। ଏହା ସହିତ ଯେଉଁମାନେ ବି ଚାହୁଁଛ କି ମ୍ୟାଥ୍ ପାଇଁ ଗୋଟେ ଫୁଲ୍ଲି ଚାପ୍ଟର ୱାଇଜ୍ ପୁଣି ସୁପର ସିଲେକ୍ସନ୍ ଯେମିତି ପ୍ରିପାରେସନ୍ କେମିଷ୍ଟ୍ରି ପାଇଁ ହେଇଥିଲା ସେମିତି କରିବା ପାଇଁ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେ ଲିଙ୍କ୍କୁ କ୍ଲିକ୍ କରି ଜଏନ୍ କର ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଏବଂ କାଲିଠାରୁ, ଆଜିଟା ବେଟା ଏଇଟା ମୁଁ ତୁମକୁ ଇଭିନିଂରେ ପ୍ରୋଭାଇଡ଼ କରୁଛି, ତ କାଲିଠାରୁ ହିଁ ମ୍ୟାଥ୍ ପ୍ରିପାରେସନ୍ ଆମର ଷ୍ଟାର୍ଟ ହେଇଯିବ ଗୋଟେ ଷ୍ଟ୍ରିକ୍ଟଲି ଫରୱାର୍ଡ଼ ମେଥଡ଼ରେ। ପୁରା ବେସିକ୍ ଟୁ ଜେନେରାଲ ଯାଏ ଆମେ ଜାଣି ଜାଣି ଯିବା ଏବଂ ଯେମିତି ଆମେ ଅତି କମ୍ରେ ମ୍ୟାଥ୍ରେ 80 ମାର୍କରୁ ଗୋଟେ ପିଲା ଯେମିତି 70+ ସ୍କୋର୍ କରିବ, ସେଇଟା ହେଲା ଆମର ଲକ୍ଷ୍ୟ। ଓକେ ବେଟା, ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଆନ୍ସର୍ କୋଶ୍ଚିନ୍। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯିଏ ଜଏନ୍ କରିବାକୁ ଚାହୁଁଛ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଲିଙ୍କ୍ କ୍ଲିକ୍ କରି ଜଏନ୍ କରିଯାଅ। ତ ଥରେ choose and write the correct answer of the following. ତାହେଲେ ସବୁ କ'ଣ ଆନ୍ସର୍ ଦେଇଛି, ଅପସନ୍ ଦେଇଛି, କ୍ଲିକ୍ କରିବ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଡିସଲ୍ୟୁସନ୍ ବା dissolution of solute in a solvent କ'ଣ ହେବ? ଦ୍ରାବକ ମଧ୍ୟରେ ଦ୍ରବୀଭୂତ ବସ୍ତୁ ଦ୍ରବୀଭୂତ ହେଲେ lower its vapour pressure, increase its vapour pressure, increase its freezing point, lower its boiling point. ତାହେଲେ ଏଟା କ'ଣ ହୁଏ ନା ଲୋୟର୍ସ ଇଟ୍ ଭେପର ପ୍ରେସର। ଯେତେବେଳେ dissolution of solute in a solvent ହୁଏ, ସେତେବେଳେ ଭେପର ପ୍ରେସରଟା କ'ଣ ହୁଏ? କମି କମି ଯାଏ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ କି। Equimolar aqueous solution with the lowest freezing point. Equimolar aqueous solution ଯେଉଁଟାକର lowest freezing point, ସେଟା କିଏ? Sodium chloride. କିଏ ପିଲେ? Sodium chloride means NaCl. Okay, ବାରମ୍ବାର କହୁଛି ବେଟା, 70ରୁ 70 ରଖିଛନ୍ତି ଆମ ପିଲା, 70ରୁ 70। Okay, the number of electrons with 1 coulomb of charge will be. ବେଟା, ଫିଜିକ୍ସରେ ବି ପ୍ରାକ୍ଟିସ୍ କରେଇଥିଲି, କେମିଷ୍ଟ୍ରିରେ ବି ପ୍ରାକ୍ଟିସ୍ କରେଇଛି ଏଇଟା। ତ ଏଇଟା କେତେ ହେବ ଆନ୍ସର୍? 1.6, 1.6। The number of, ଏଠି ଯେଉଁ ପିଲାଟି କରିଛି ଆନ୍ସର୍, ଇଏ ଲେଖିଛି 1.6 into 10 to power -19 dot ମାରିଛି। ତ ବେଟା, ଏଇଟା ଭୁଲ ଆନ୍ସର୍। କ'ଣ ପାଇଁ ଭୁଲ ନା ଗୋଟେ ଇଲେକ୍ଟ୍ରନର ଚାର୍ଜ 1.6 into 10 to the power -19 ହେଲା, କିନ୍ତୁ ସେ ଦେଇଛି the number of electrons with 1 coulomb. 1 କୁଲମ୍ରେ କେତେ ଇଲେକ୍ଟ୍ରନ୍ ଅଛନ୍ତି ନା 6.24 into 10 to the power 18। ଏଇଟା ହେବ ତୁମର କରେକ୍ଟ ଆନ୍ସର୍। ଏଇଟା ହେବ କରେକ୍ଟ। ଟିକେ ବେଟା ଭୁଲ ହେଇଗଲା। ଏଇଟା ହେବ ତୁମର କରେକ୍ଟ ଆନ୍ସର୍। ଯଦି ଚାର୍ଜ ପଚାରିଥାନ୍ତା, ତାହେଲେ ଏଇଟା ହେଇଥାନ୍ତା ତୁମର କରେକ୍ଟ ଆନ୍ସର୍। ତାପରେ ଦେଲା equivalent conductance of sodium acetate, sodium chloride and hydrochloric acid at infinite dilution are 224, 38.2, ତାପରେ 203 ohm inverse centimeter square equivalent inverse respectively at 298 Kelvin. So the cap naught CH3COOH is. ପିଲା, ଏଇଟା କେଉଁଥିରୁ ଆସିଛି? ଏଇଟା ହେଲେ ସେ କୋଲାର୍ସ ଲ କ୍ୱେଶ୍ଚିନ୍। କେଉଁଥିରୁ ଆସିଛି ପିଲା? କୋଲାର୍ସ ଲ କ୍ୱେଶ୍ଚିନ୍। କାଲି ମୁଁ କହିଥିଲି କି କୋଲାର୍ସ ଲରୁ ନ୍ୟୁମେରିକାଲ ଆସିବା କଥା, ଆସିବ। ତ କୋଲାର୍ସ ଲରୁ ଯେଉଁ ଆସିଛି ନ୍ୟୁମେରିକାଲ, ତାର ଆନ୍ସର କ'ଣ ହେବ ପିଲେ? ଏଇଟା ହେଲା ଅପସନ୍ ଡି, ଏହାର ହେବ answer 388.8 ohm inverse centimeter square equivalent inverse. Okay, ଯିବା କ୍ୱେଶ୍ଚିନ୍ ନମ୍ବର 5କୁ। କ୍ୱେଶ୍ଚିନ୍ ନମ୍ବର 5 ହେଉଛି if the graph of log a minus x against t a straight line, the order of reaction. ଏଇଟା ପିଲେ କ'ଣ ହେବ? ଅର୍ଡର ଅଫ୍ ରିଆକ୍ସନ୍ କ'ଣ ହେବ ନା it is a first order reaction. Log a minus x ଏମିତି ହେବ ତା ଗ୍ରାଫଟା, ମୁଁ କହିଥିଲି। ଓକେ, ତାପରେ ଯିବା 6 ନମ୍ବର କ୍ୱେଶ୍ଚିନ୍ କି। 6 ନମ୍ବର କ୍ୱେଶ୍ଚିନ୍ଟା ପିଲା ତୁମର କ'ଣ ଅଛି ନା 6 ନମ୍ବର କ୍ୱେଶ୍ଚିନ୍ ଅଛି which of the following does not affect the rate of reaction? Rate of ରିଆକ୍ସନ୍କୁ କିଏ ପ୍ରଭାବିତ କରେ ନା ଡେଲ୍ ଏଚ୍।
ଟେମ୍ପରେଚର କରେ, କନସେନ୍ଟ୍ରେସନ୍ କରେ, କାଟାଲିଷ୍ଟ କରେ। ଟୋଟାଲ୍ କେତେଟା କରେ ନା ଛଅଟା କରେ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ ହେଇଛି, which of the following transition element does not give colour salt? କେଉଁ ଟ୍ରାନଜିସନ୍ ଏଲିମେଣ୍ଟଟା କଲର୍ ସଲ୍ଟ ଦିଏ ନାହିଁ? କେଉଁ ଟ୍ରାନଜିସନ୍ ଏଲିମେଣ୍ଟଟା ଦିଏନି? କେଉଁଟା ଦିଏନି ପିଲେ? ନା ଏଇଟା ହେଇଯିବ, କ୍ରୋମିୟମ୍ ତ ଦିଏ, କପର ତ ଦିଏ, ଜିଙ୍କ ଦିଏନି। ଜିଙ୍କ ହେଇଯିବ ବେଟା ତମର କରେକ୍ଟ ଆନ୍ସର। କେଉଁଟା ହେଇଯିବ ଆନ୍ସର? ଜିଙ୍କ ହେଇଯିବ ତମର କରେକ୍ଟ ଆନ୍ସର। ଓକେ ବେଟା, ନେକ୍ସଟ କ୍ୱେଶ୍ଚିନ୍ ତମର ଅଛି, the spin magnetic moment of cobalt 3+ ion କେତେ ହେବ? କୋବାଲ୍ଟ 3+ ଆୟନର √24 ବୋର୍ ମ୍ୟାଗ୍ନେଟ୍, ଏଇଟା ହେବ ତାର correct answer. Which of the following is a monodentate ligand? Monodentate ligand କହିଲେ କିଏ ନା ମିଥାନାମିନ୍, ଏଇଟା ହେଲା ମନୋଡେଣ୍ଟେଟ୍ ଲିଗାଣ୍ଡ। ତାପରେ ଅଛି କ'ଣ ନା, what is the correct for cobalt NH3 whole to the power 6 plus 3 plus complex ion? ଏଟାର ନାଁ କ'ଣ ପିଲେ ଦେଇଛି? What is the correct? ୟା ଭିତରେ କେଉଁଟା ଠିକ୍? ଏଇଟା କ'ଣ ନା ଏଇଟା ଗୋଟେ ଇନର ଅର୍ବିଟାଲର କମ୍ପ୍ଲେକ୍ସ। ଏଇଟା କ'ଣ? ଇନର ଅର୍ବିଟାଲର କମ୍ପ୍ଲେକ୍ସ। ତାପରେ କ୍ୱେଶ୍ଚିନ୍ ଅଛି, the compound formed by Williamson synthesis. Williamson synthesis ରେ କ'ଣ ବାହାରେ? କ'ଣ ବାହାରେ ପିଲେ? ନା ଇଥର ବାହାରେ, ଇଥର ବାହାରେ। ଏଇଟା ହେବ right answer. Which of the following is not Sandmeyer reaction? ୟା ଭିତରୁ ସ୍ୟାଣ୍ଡମୟର ରିଆକ୍ସନ୍ କିଏ ନୁହଁ? ତ କ'ଣ କ'ଣ ଦେଲା ନା ତମେ ଜାଣିଛ, when chlorobenzene or bromobenzene is treated with cuprous chloride, cuprous bromide. ଏଇଠି କ୍ୟୁପ୍ରସ୍ କ୍ଲୋରାଇଡ୍ ଅଛି, ଏଇଟା କ୍ୟୁପ୍ରସ୍ ବ୍ରୋମାଇଡ୍ ଅଛି, ଏଇଟା CuCN ଅଛି। ତାହେଲେ କେଉଁଟା ହେବ ନା କପର ପାଉଡ଼ର। ଏଇଟା ହେବ ତମର କରେକ୍ଟ ଆନ୍ସର। କେଉଁଟା ହେବ କରେକ୍ଟ ଆନ୍ସର? ଏଇଟା ହେବ କରେକ୍ଟ ଆନ୍ସର। ବୁଝିଲେ ବେଟା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ ଅଛି, in the Biuret balance reduction of CO group, carbon oxygen group, the reagent required. କେଉଁ ରିଏଜେଣ୍ଟଟା ରିକ୍ୱାର୍ଡ ହେବ? LiAlH4, LiBH4, NaCH2OH, H2 or Ni power. କେଉଁଟା ହେବ ପିଲେ? ନା କେଉଁଟା ହେବ ଆନ୍ସର? NaC2H5OH. Good, ଏଇଟା ହେବ ତାର କରେକ୍ଟ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ ଅଛି, the halo arenes the carbon atom of CX bond is କ'ଣ? CX bond କେଉଁ କାର୍ବନ ଆଟମ୍ ଯେଉଁ ଦେଇଛି, ଏ ବଣ୍ଡଟା କ'ଣ? sp2 କି sp3 କି sp hybridization? କେଉଁ ହାଇବ୍ରିଡେସନ୍ ପିଲେ? ଏଇଟା ହେଲା sp2 hybridization, correct. ଏବେ ଯିବା ନେକ୍ସଟକୁ। ନେକ୍ସଟ ହେଉଛି ତମର, which of the following method is not used to prepare ketone? କେଉଁଥିରେ କିଟୋନ୍ ବନାଯାଏ ନାହିଁ ନା ରୋଜେନମଣ୍ଡ ରିଡକ୍ସନରେ ପିଲେ କିଟୋନ୍ ବନାଯାଇ ପାରିବ ନାହିଁ। ତାପରେ କ୍ୱେଶ୍ଚିନ୍ ଅଛି, the compound failing to reduce Fehling solution. କେଉଁଟା ଦେଇପାରିବନି? କ'ଣ ଫେଲିଂ ଟେଷ୍ଟ ଦେଇପାରିବନି ନା ଏସିଟାଲଡିହାଇଡ୍ ଫେଲିଂ ଟେଷ୍ଟ ଦେଇପାରିବ ନାହିଁ। ତାପରେ କ୍ୱେଶ୍ଚିନ୍ ଥିଲା ତମର, identify the most basic among the given. ୟା ଦେହରୁ ସବୁଠାରୁ ବେସିକ୍ କିଏ? ସବୁଠାରୁ ବେସିକ୍ କିଏ ନା C2H5 whole 2 NH। ଏଇଟା ହେଲା ସବୁଠାରୁ ବେସିକ୍ କମ୍ପାଉଣ୍ଡ। ଯିବା ହାରି ବେଟା ନେକ୍ସଟ। ଏତକ ସବୁ ଡିସ୍କସନ୍ ହେଇଗଲା। ଯିବା କ୍ୱେଶ୍ଚିନ୍ ନମ୍ବର 17 କି। କ୍ୱେଶ୍ଚିନ୍ ନମ୍ବର 7 ଥିଲା, alkyl halide react with alcoholic KOH. Alcoholic KOH ସହିତ କଲେ କ'ଣ ହେବ? କ'ଣ ହେବ ରେ ପିଲେ? Alkyl halide reacts with alcoholic KOH. Alcoholic KOH, ଏଇଟା କ'ଣ ହେବ ରେ? କମେଣ୍ଟ କର। କରେକ୍ଟ ଆନ୍ସର ହେବ ତମର ପିଲେ ଆଲକୋହଲ। କ'ଣ ଫର୍ମେସନ୍ କରେ? ଆଲକୋହଲ ଫର୍ମେସନ୍ କରେ। ଏଇ OH ଗ୍ରୁପଟା ଲାଗିଯିବ କେଉଁଥିରେ ନା ଧର ଦେଇଛି CH3Cl plus KOH, ତାହେଲେ ଏଠି CH3OH ହେଇଯିବ, ସେଇଟା ହେଇଯିବ KCl। କ'ଣ ହେଇଯିବ? KCl। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ ହେଉଛି ତମର, which of the following compound is not vitamin? Vitamin କେଉଁଟା ନୁହଁ ନା ଆସ୍କୋର୍ବିକ୍ ଏସିଡ୍, ଏଇଟା ତମର ଭିଟାମିନ୍ ନୁହଁ। Example of essential amino acid. Amino ଏସିଡ୍ର example କେଉଁଟା ନୁହଁ? ସରି, କେଉଁଟା ପଚାରିଛି ଏଇଟା? କେଉଁଟା ପଚାରିଛି? ଏଇଟା ଥିଲା କେଉଁଟା ନୁହଁ। Which of the following compound is vitamin? ଏଇଟା କେଉଁଟା ଭିଟାମିନ୍ ନା ଆସ୍କର୍ବିକ୍ ଏସିଡ୍। ଏଠି ପଚାରିଲା କେଉଁଟା ଏସେନ୍ସିଆଲ ଆମିନୋ ଏସିଡ୍ ନା ଭାଇଲିନ୍। ଭାଇଲିନ୍ଟା ହେଲା ଏସେନ୍ସିଆଲ ଏସିଡ୍। ଯାହାର ବେଟା 20ଟାରୁ 20ଟା ଠିକ୍ ଅଛି, କମେଣ୍ଟ କର। ଯାହାର 10ଟା ଅଛି, 12ଟା ଅଛି, ଯାହା ବି ଯେତେଟା ଠିକ୍ ଅଛି କମେଣ୍ଟ କର। ଯିଏ ବି ଭିଡ଼ିଓକୁ ନୂଆ ଦେଖୁଛ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। CHSCର ତୁମର ଯେତେ ଫ୍ରେଣ୍ଡସ୍ ଅଛନ୍ତି ତାଙ୍କୁ ସେୟାର କର। ବେଟା ପୁଣି କହୁଛି, 70ରୁ 70 ସିଲେକ୍ଟିଭ୍ ଆସିଛି।
କ'ଣ ଆସିଛି? କୋଶ୍ଚିନ୍ ପେପରରେ ଡାଇରେକ୍ଟ ଥୁଆ ହେଇଛି। ପିଲା ବହୁତ ଭଲ କରିଛନ୍ତି। ମୁଁ ସେଇଥିପାଇଁ ପୋଷ୍ଟ ବି କରିଛି ଆଜି। ପିଲାମାନେ କ'ଣ ସବୁ କମେଣ୍ଟସ୍ ଦେଉଛନ୍ତି। ତମେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଡେସ୍କ୍ରିପସନ୍ ବକ୍ସକୁ ଯାଇ ଲିଙ୍କ୍ କ୍ଲିକ୍ କରି ଜଏନ୍ କର। ଆଉ କାଲିଠାରୁ ଆମେ ମ୍ୟାଥର ପ୍ରିପାରେସନ୍ ବି ଷ୍ଟାର୍ଟ କରିଦେବା। ହଁ ବେଟା, ଯେଉଁମାନେ ବି ବାରମ୍ବାର କମେଣ୍ଟ କରୁଛ, ସାର୍ ମ୍ୟାଥ୍ ଦିଆହେବ କି ସିଲେକ୍ସନ୍? ହଁ ବେଟା, ଦିଆହେବ, ସିଓରଲି ଦିଆହେବ। ମ୍ୟାଥ୍ ପ୍ରିପାରେସନ୍ ଆମେ କରିବା। ତ ଆଜି ପାଇଁ ରହିଲୁ ଏତିକି। Tata, take care, best of luck here for exams. Thanks for watching this.